ଶୁଣ।
ନମସ୍କାର ଖାକି ଭାଇନା।
ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କଣ ଖବର ଆଣିଛି?
ସବୁ ଖବର ଭିତରେ ଆମର ଏଇ କାଳୁ ସବୁବେଳେ ନୂଆ ଖବର ଆଣିକି ଦିଏ। ଏଇ ଦେଖୁନ।
ପୋଷ୍ଟାଲ ଜମାକାରୀଙ୍କ ଟଙ୍କା ହଡପ, ଇଏ କେମିତିକା ଖବର କିଅ?
ଘଟଣା ଘଟିଛି ଭୁବନେଶ୍ୱର ଲକ୍ଷ୍ମୀସାଗର ସବପୋଷ୍ଟ ଅଫିସରେ। ମୌସୁମୀ ମିଶ୍ର ବୋଲି ଜଣେ ମହିଳା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କର 5,44,000 ଟଙ୍କା ପୋଷ୍ଟାଲ ଏଜେଣ୍ଟ ଆଉ ସବପୋଷ୍ଟ ମାଷ୍ଟର ମିଶି ହଡପ କରିଦେଇଛନ୍ତି। ଆଉ
ମାନେ ଦିଟା ଯାକ ବୃଦ୍ଧ ମାଡୁଆ। ଆଉ ଯଦି ପୋଷ୍ଟ ଅଫିସରେ ଏମିତି ଜାଲିଆତି ହବ, ତାହେଲେ କାହାକୁ ଭରସା କରିବ? କୋଉଠି ନେଇ ଟଙ୍କା ପଇସା ସଞ୍ଚିବ?
ମୌସୁମୀ ମିଶ୍ର ସେଇ ଡାକଘରେ ଟଙ୍କା ଡିପୋଜିଟ ପାଇଁ ମନସ୍ଥ କରିଥିଲେ। ମ୍ୟାଡାମ ସେ ଡାକଘରକୁ ଯାଇ ସବପୋଷ୍ଟ ମାଷ୍ଟର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ସହିତ ଯୋଗାଯୋଗ କରିଥିଲେ। ଆଉ ପୂର୍ଣ୍ଣ ବାବୁ ପୋଷ୍ଟାଲ ଏଜେଣ୍ଟ ଆଶିଷ ଧଳ ସହିତ ଯୋଗାଯୋଗ କରେଇ ଦେଇଥିଲେ। ଆଉ
ତାହେଲେ ବିଛୁଆତି ବାଇଡଙ୍କ ଯୋଡ଼ା ଯୋଡ଼ି। ଆଉ ଯଦି ସରକାରୀ ଚାକିରି କରିଛ, ତାହେଲେ ଲୋକମାନଙ୍କୁ ଠିକ ସେବା ଦବ। ଆଉ ଯଦି ସେବା ଦବା ବାହାନାରେ ଲୋକଙ୍କୁ ଲୁଟିବ, ତାହେଲେ ପରିଣାମ ଭୋଗିବ।
ହଁ, 2024ରେ ମୌସୁମୀ ମିଶ୍ର 5,30,000 ଟଙ୍କାର ଚେକ୍ ଦେଇଥିଲେ। ଆଉ ଗୋଟେ ରେକରିଂ ଡିପୋଜିଟ୍ ପାଇଁ ଚେକ୍ ସହିତ ୟୁପିଆଇରେ 63,000 ଟଙ୍କା ଦେଇଥିଲେ। ହେଲେ ପୂର୍ଣ୍ଣ ବାବୁ ଆଉ ଆଶିଷ ସଲାସୁତୁରା କରି ସେଥିରୁ 5,44,000 ଟଙ୍କା ହଡପ କରିଦେଇଥିଲେ।
କଥାରେ କହନ୍ତିନି, ପର ଧନ ଦେଖି ନଜର ଦେଲେ, ଜାଲ ବିଛେଇକି ଟଙ୍କା ଛାଣିଲେ। ଏଇଟା ତ ଡାଇରେକ୍ଟ ଚୋରି କାମ। ସରକାରୀ ଅଫିସରେ ଲୋକଙ୍କ ସହିତ ବିଶ୍ୱାସଘାତକତା ହେଲା।
ହଁ, ସେସବୁ ଟଙ୍କାକୁ ସେମାନେ ଡାକଘରେ ଜମା ନ କରି ନିଜେ ନିଜେ ବାଣ୍ଟି ନେଇ ଯାଇଥିଲେ। ଆଉ ଏକଥା ଜଣା ପଡିବା ପରେ ମୌସୁମୀ ସିଧା ଯାଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ। ସେଇ ଦିନଠୁ ପୋଷ୍ଟାଲ ଏଜେଣ୍ଟ ଫେରାର ହେଇଯାଇଥିଲା।
ମାଛ ଖିଆ ବିଲେଇଟା ଖସିଗଲା। ଆଉ ଯିଏ ଟଙ୍କା ହଡପ କରି ଭୁଲ କରିଛି, ତାକୁ ପୋଲିସ କେବେ ବି ଛାଡିବନି। ଏ ଦି ଜଣଙ୍କୁ କଠୋର ଦଣ୍ଡ ମିଳିବ।
ତେଣୁ ସରକାରୀ ଚାକିରି କରି ଲୋକଙ୍କ ଭରସା ଭାଙ୍ଗିବନି।
କାହାର ଟଙ୍କା ପଇସା ଉପରେ ଖରାପ ନଜର ପକେଇବନି।
ସଚୋଟ ହେଇ ଲୋକମାନଙ୍କୁ ଉତ୍ତମ ସେବା ଦବ।
ନହେଲେ ଗଡବଡ କଲେ ଜେଲେ ଯାଇ ଚକି ବେଶିବ। କଥାରେ କହନ୍ତିନି, ଯଦି କେବେ ତମେ ନିଆଁ ଗିଳିବ, ଅଙ୍ଗାର ହଗିବ, ନର୍କ ଭୋଗିବ।